Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। କୃଷକମାନେ ଖୁବ୍ ଶୀଘ୍ର ଏକ ବଡ଼ ଖୁସି ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ୍ ହେବାର ତାରିଖ ସ୍ଥିର କରାଯାଇଛି। କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ ବିଶ୍ୱକର୍ମା ପୂଜା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ କୃଷକମାନଙ୍କର ଆକାଉଣ୍ଟରେ ଏହି ଟଙ୍କା ମିଳିପାରେ। ଯଦି ଏହି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜର ଜନ୍ମଦିନରେ ଦେଶର ପ୍ରାୟ 11.37 କୋଟି କୃଷକମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ପଠାଇ ପାରନ୍ତି। ତେବେ ଏହିଠାରେ କହି ରଖୁଛୁ ଯେ ସେପ୍ଟେମ୍ବର 17 ତାରିଖରେ ପିଏମ୍ ମୋଦି ନିଜର 72ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ଏହି ଦିନ ଚାଷୀମାନଙ୍କୁ ଟଙ୍କା ମିଳିପାରେ। ଏହା ପୂର୍ବରୁ ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ପଠାଯାଇଥିଲା। ଏକାଦଶ କିସ୍ତି ପାଇଁ ଟଙ୍କା 31 ମଇ 2022ରେ ପଠାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, 19 ତାରିଖରେ ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ତାପମାତ୍ରା ବୃଦ୍ଧି ସହିତ ଗୁଳୁଗୁଳି ଅନୁଭୂତ ହେବ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଥିବା ବେଳେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୁଳୁଗୁଳି ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନଥିବାରୁ ଦିନରେ ତାପମାତ୍ରା ବୃଦ୍ଧି ସହିତ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହୋଇପାରେ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳୀୟବାଷ୍ପ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କରାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 18 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହାର ଅଧିକ ଘନୀଭୂତ ହୋଇ 19 ତାରିଖ ଆଡ଼କୁ ଲଘୁଚାପ ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ଆସନ୍ତା 2 ଦିନରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ଯୋଗୁଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅସମ୍ମାନ, ଏଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପୁଣି ଅସମ୍ମାନିତ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର କିନ୍ତୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ବରଂ ଖୋଦ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କୁ କରାଯାଉଛି ଅସମ୍ମାନ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ପ୍ରଥମ ମହଲାରେ ବାହାରେ ଗୋଟିଏ କୋଣରେ ପଡ଼ି ରହିଛି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ଅନ୍ୟାନ୍ୟ ଅଦରକାରୀ ଜିନିଷକୁ ଫିଙ୍ଗିଲା ଭଳି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ମଧ୍ୟ ଛାତ ଉପରେ ରଖିଦିଆଯାଇଛି। ସୋଲରେ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ଏହି ମୂର୍ତ୍ତିଟି କିଛି ଅଂଶ ନଷ୍ଟ ମଧ୍ୟ ହୋଇଯାଇଛି। ତେବେ ଏଇଠିରେ ସୂଚନାଯୋଗ୍ୟ, କିଛି ଦିନ ପୂର୍ବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏକ ଟେଣ୍ଟ ହାଉସ୍ର ବାଉଁଶ ଓ କାଠ ବୋଝେଇ ପିକଅପ୍ ଭ୍ୟାନ୍ର ପଛରେ ଶ୍ରୀ ଜଗନ୍ନାଥଙ୍କର ସୋଲ ତିଆରି ମୂର୍ତ୍ତିକୁ ବସ୍ତା ଲଦିଲା ଭଳି ନିଆଯାଉଥିଲା। ପୁଣି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ସାଇବର ଲୁଟେରାଙ୍କ ଟାର୍ଗେଟରେ ଅନଲାଇନ୍ ଗେମ୍ ଖେଳାଳି। 2021 ଜୁନ୍ ମଧ୍ୟରେ 384 ହଜାରରୁ ଅଧିକ ୟୁଜର୍ସ ହୋଇଛନ୍ତି ଶିକାର। ଅନଲାଇନ୍ ଗେମ୍ ଆପ୍ ମାଧ୍ୟମରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଗତବର୍ଷ ଜୁଲାଇ 2021ରୁ ଜୁନ୍ ମଧ୍ୟରେ 384 ହଜାରରୁ ଅଧିକ ୟୁଜର୍ସ ମାଲୱେୟାର ଦ୍ୱାରା ଶୋଷିତ ହୋଇଛନ୍ତି। ରୋବ୍ଲକ୍ସ, ଫିଫା, ପବଜି ଏବଂ ମାଇନକ୍ରାଫ୍ଟ ଭଳି ଲୋକପ୍ରିୟ 28ଟି ଅନଲାଇନ୍ ଗେମ୍ ମାଧ୍ୟମରେ ପ୍ରାୟ 92,000 ସ୍ପାମ୍ ଫାଇଲ୍ ସାହାଯ୍ୟରେ 384 ହଜାରରୁ ଅଧିକ ୟୁଜର୍ସମାନଙ୍କୁ ପ୍ରଭାବିତ କରାଯାଇଛି। ଅନ୍ୟପଟେ ଗତବର୍ଷରେ ଏଲ୍ଡେନ୍ ରିଙ୍ଗ, ହ୍ୟାଲୋ ଏବଂ ରେସିଡେଣ୍ଟ ଏଭିଲ୍ ଭଳି ଅନଲାଇନ୍ ଗେମ୍ ଆପ୍ ମଧ୍ୟ ମାଲୱେୟାର ଆକ୍ରମଣକାରୀଙ୍କ ଦ୍ୱାରା ସକ୍ରିୟ ଭାବରେ ପ୍ରଭାବିତ ହୋଇଥିଲେ। କାସ୍ପରସ୍କାୟ ଅନୁସନ୍ଧାନକାରୀଙ୍କର ଅନୁଯାୟୀ ଏହି ଆକ୍ରମଣକାରୀମାନେ ସେମାନଙ୍କର ନାମରେ ରେଡ୍ ଲାଇନ୍ ମାଲୱେୟାର ବିସ୍ତାର କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5ଟି ସ୍ଥାନରେ ମିଳିବ 5G ସେବା। ବହୁ ପ୍ରତୀକ୍ଷିତ 5G ସେବା ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି। 5G ବିକିରଣ ପ୍ରଭାବ ରହିଛି ବୋଲି ଚର୍ଚ୍ଚା ହେଉଛି, ହେଲେ ଏହାର କୌଣସି ବିକିରଣ ପ୍ରଭାବ ନାହିଁ ବୋଲି ମୋଦି ସରକାର ଅନ୍ୟତମ ପ୍ରମୁଖ ମନ୍ତ୍ରୀ ଏହା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା 5G ସେବା ପାଇବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବିକିରଣ ପାଇଁ ଯେଉଁ ମାନସିକ ସ୍ଥିର କରିଛି, ସେହି ମାନ ଅନୁଯାୟୀ 5G ସେବା ମିଳିବ, ଯାହାକି ଧାର୍ଯ୍ୟ ବିକିରଣ ଠାରୁ 10 ଗୁଣା କମ୍ ରହିଛି। ଲୋକମାନେ ଏହାକୁ ନେଇ ବିଭିନ୍ନ ଗୁଜବ ଉପରେ ବିଶ୍ୱାସ କରିବା ଠିକ୍ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି 5G ସେବା ଲଞ୍ଚ ହେଲେ ଉପଭୋକ୍ତାମାନେ 4G ତୁଳନାରେ 10 ଗୁଣା ଅଧିକ ଏବଂ 3G ତୁଳନାରେ 30 ଗୁଣା ଅଧିକ ବେଗରେ ସେବା ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇର କୋଟି କୋଟି ଉପଭୋକ୍ତାମାନଙ୍କୁ ଝଟକା। ଏହି ପରିବର୍ତ୍ତନ କଲା ବ୍ୟାଙ୍କ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା।
ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ନେଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ବ୍ୟାଙ୍କ ତରଫରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏସ୍ବିଆଇ ତରଫରୁ ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍ ବା ବିପିଏଲ୍ଆର୍ରେ 70 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପରେ ଏସ୍ବିଆଇରୁ ଲୋନ୍ ନେଉଥିବା ଉପଭୋକ୍ତାମାନଙ୍କର ଇଏମ୍ଆଇ ବୃଦ୍ଧି ପାଇବ। ତେବେ ଏହା ପୂର୍ବରୁ ଆର୍ବିଆଇ ରେପୋ ରେଟ୍ରେ 1.40%ର ବୃଦ୍ଧି କରିଥିଲା। ଏହି ପରିବର୍ତ୍ତନ ତିନି ଅଲଗା ଅଲଗା ଥର ଲାଗୁ କରାଯାଇଛି। ଆର୍ବିଆଇ ତରଫରୁ ରେପୋ ରେଟ୍ ବଢ଼ାଯିବା ପରେ ସରକାରୀ ଏବଂ ପ୍ରାଇଭେଟର ବ୍ୟାଙ୍କ ଲେଣ୍ଡିଂ ରେଟ୍ସରେ ପରିବର୍ତ୍ତନ କରୁଛି। ଏହା ଫଳରେ ବ୍ୟାଙ୍କ ଲୋନ୍ର ଇଏମ୍ଆଇ ମହଙ୍ଗା ପଡ଼ିବ। ତେବେ ବ୍ୟାଙ୍କ ତରଫରୁ ଏଫ୍ଡିରେ ମଧ୍ୟ ସୁଧ ହାର ବଢ଼ିଯାଇଛି। 70 ବେସିସ୍ ପଏଣ୍ଟର ବୃଦ୍ଧି ପରେ ଏସ୍ବିଆଇର ବିପିଏଲ୍ଆର୍ ବେସ୍ଡ ଲୋନ୍ର ସୁଧହାର ବୃଦ୍ଧି ପାଇ 13.45% ହୋଇଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତର କଟକଣା ପରେ ଏସିଆରେ ଚାଉଳ କାରବାର ଠପ୍, 5% ମହଙ୍ଗା ହେଲାଣି, ଆଗକୁ ଆହୁରି ବଢ଼ିବ। ଚାଉଳ ରପ୍ତାନୀ ଉପରେ ଭାରତ କଟକଣା ସମଗ୍ର ଏସିଆ ବଜାରରେ ହଇଚଇ ସୃଷ୍ଟି କରିଛି। ଚାଉଳ କାରବାର ଏକଦମ ଠପ୍ ହୋଇଯାଇଛି। ଭାରତର କଟକଣା ଘୋଷଣା ପରଠାରୁ ଏସିଆ ବଜାରରେ ଚାଉଳ ଦର 5% ମହଙ୍ଗା ହୋଇଯାଇଛି। କ୍ରେତାମାନଙ୍କର ପାଇଁ ଭାରତ ବିକଳ୍ପ ଭାବରେ ଭିଏତନାମ, ଥାଇଲାଣ୍ଡ ଏବଂ ମିଆଁମାର ରହିଛି। ଦର ବଢ଼ୁଥିବା ବେଳେ ବିକ୍ରେତାମାନେ ପୁରୁଣା ଚୁକ୍ତିକୁ ସ୍ଥଗିତ ରଖିଛନ୍ତି। ଅଧିକ ଲାଭ ଆଶାରେ ଏମାନେ ହୁଏତ ଚୁକ୍ତି ସଂଶୋଧନ କରିପାରନ୍ତି। ତେବେ ଭାରତ ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନିକାରୀ ଦେଶ ଭାବରେ ଜଣା। ଗତ ଗୁରୁବାର ଏହା ଭଙ୍ଗା ଚାଉଳ ରପ୍ତାନି ଉପରେ କଟକଣା ଲଗାଇବା ସହିତ ଅନ୍ୟାନ୍ୟ କିସମ ଚାଉଳ ଉପରେ 20% ଶୁଳ୍କ ଲାଗୁ କରିଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଉତ୍ପାଦନ କମିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଘରୋଇ ବଜାରରେ ଯୋଗାଣ ବଢ଼ାଇବା ଲକ୍ଷ୍ୟରେ ସରକାର ଚାଉଳ ଉପରେ ଏଭଳି କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କଟକରେ ପ୍ରଥମ ହନି ଟ୍ରାପ୍, ଠକିଦେଲା ସ୍କଟଲ୍ୟାଣ୍ଡର ବର, ପୋଛିନେଲା 8 ଲକ୍ଷ ଟଙ୍କା। ସ୍କଟଲ୍ୟାଣ୍ଡରେ ଘର ଏବଂ ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ରହିଥିବା ବର ହନି ଟ୍ରାପ୍ରେ କଟକର ଜଣେ ଯୁବତୀଙ୍କୁ ଫସାଇ ଦେଇଛି। ନାଇଜେରିଆନ୍ ସାଇବର ଅପରାଧୀ ଗ୍ୟାଙ୍ଗ ନିଜକୁ ଏଭଳି ଜାହାଜ ଇଞ୍ଜିନିୟର ଜାଲ ପରିଚୟ ଦେଇ ବିଡ଼ାନାସୀ ଅଞ୍ଚଳରେ ଜଣେ ଯୁବତୀଙ୍କର ବ୍ୟାଙ୍କ ଆକାଉଣ୍ଟରୁ 7,95,000 ଟଙ୍କା ଲୁଟି ନେଇଛି। କଟକରେ ହନି ଟ୍ରାପ୍ରେ ଜଣେ ଯୁବତୀ ଫସିବା ଘଟଣା ପ୍ରଥମ ବୋଲି କୁହାଯାଉଛି। ତେବେ ସାଇବର ଥାନାରେ ଏହି ସଂକ୍ରାନ୍ତରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କୁ 3 ମାସରୁ ଅଧିକ ସମୟ ନିଲମ୍ବନ କରାଯାଇପାରିବ ନାହିଁ, କହିଲେ ଆଲାହାବାଦ ହାଇକୋର୍ଟ। ସରକାରୀ କର୍ମଚାରୀମାନଙ୍କୁ ନେଇ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଜଣେ କର୍ମଚାରୀଙ୍କୁ 3 ମାସରୁ ଅଧିକ ସମୟ ନିଲମ୍ବନ କରାଯାଇପାରିବ ନାହିଁ। ଏହି ଆଦେଶ ସହିତ ହାଇକୋର୍ଟ ପୋଲିସ ଇନ୍ସପେକ୍ଟରଙ୍କ ନିଲମ୍ବନକୁ ସ୍ଥଗିତ ରଖିଛନ୍ତି। ତେବେ ଏଇଠିରେ ସୂଚନାଯୋଗ୍ୟ ଯେ ପ୍ରୟାଗରାଜସ୍ଥିତ ପୋଲିସ ଷ୍ଟେସନ ହାଣ୍ଡିଆରେ ପୋଷ୍ଟ ହୋଇଥିବା ପୋଲିସ ଇନ୍ସପେକ୍ଟର କେଶବ ବର୍ମାଙ୍କୁ ଚଳିତ ବର୍ଷ ଏପ୍ରିଲ 11 ତାରିଖରେ ନିଲମ୍ବନ କରାଯାଇଥିଲା। 3 ମାସ ପରେ ମଧ୍ୟ ତାଙ୍କୁ କୌଣସି ବିଭାଗୀୟ ଚାର୍ଜସିଟ୍ ଦିଆଯାଇନଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ନିଲମ୍ବନକୁ ସ୍ଥଗିତ ରଖି କୋର୍ଟ 4 ସପ୍ତାହ ମଧ୍ୟରେ ପ୍ରୟାଗରାଜ ଏସ୍ଏସ୍ପିଙ୍କଠାରୁ ଉତ୍ତର ମାଗିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଟେନିସ୍ ଜଗତକୁ ବଡ଼ ଝଟକା, ଅବସର ଘୋଷଣା କଲେ ସର୍ବଶ୍ରେଷ୍ଠ ଟେନିସ୍ ଖେଳାଳି ରୋଜର ଫେଡେରର। ବିଶ୍ୱ ଟେନିସ୍ ଜଗତକୁ ଲାଗିଛି ବଡ଼ ଝଟକା। ବିଶ୍ୱର ସର୍ବଶ୍ରେଷ୍ଠ ଟେନିସ୍ ଖେଳାଳି ରୋଜର ଫେଡେରର ଗତକାଲି ହଠାତ୍ ଅବସର ଘୋଷଣା କରିଛନ୍ତି। ଆସନ୍ତା ସପ୍ତାହରେ ଲଣ୍ଡନରେ ହେବାକୁ ରହିଥିବା ଲାଭର କପ୍ ପରେ ସେ ଟେନିସ୍ ପାଇଁ ସବୁଦିନ ପାଇଁ ବିଦାୟ ନେବେ। ଗୁରୁବାର ଦିନ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଏହା ଘୋଷଣା କରିଛନ୍ତି। ଫେଡେରର ହେଉଛନ୍ତି ବିଶ୍ୱର ତୃତୀୟ ସର୍ବାଧିକ ଗ୍ରାଣ୍ଡ ସ୍ଲାମ୍ ବିଜେତା। ସେ ତାଙ୍କର କ୍ୟାରିୟରରେ ମୋଟ 20 ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ଏଥିମଧ୍ୟରେ 6ଟି ଅଷ୍ଟ୍ରେଲିଆନ୍ ଓପନ୍, ଗୋଟିଏ ଫ୍ରେଞ୍ଚ ଓପନ୍, 8ଟି ୱିମ୍ବଲଡନ୍ ଏବଂ 5ଟି ୟୁଏସ୍ ଓପନ୍ ଟାଇଟଲ୍ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି କି? 30 ତାରିଖରେ ସରୁଛି ତାରିଖ। ଅକ୍ଟୋବର 1ରୁ ନମ୍ବର ପ୍ଲେଟ୍କୁ ନେଇ ଧରାପଗଡ଼। 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିର ନମ୍ବର ଯାହାକି 1, 2, 3 ଏବଂ 4 ସହିତ ଶେଷ ହୋଇଥିବ, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRPର ସମୟ ସୀମା ସେପ୍ଟେମ୍ବର 30 ତାରିଖରେ ଶେଷ ହେବ। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ୍ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣ ଜାରି କରାଯିବ। ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ରଙ୍କର ସୂଚନା ଅନୁସାରେ ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312ଟି ଗାଡ଼ି ପାଇଁ ସ୍ଲଟ୍ ବୁକିଂ ହୋଇଛି। ତେବେ ଏଥିରୁ 5,93,717ଟି ଗାଡ଼ିରେ ଲାଗିଛି high security registration number plate. ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି high security registration number plate ସହିତ ସଂଯୋଗ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ି ବିରୋଧରେ ଇ ଚାଲାଣ ଜାରି କରାଯିବ। 5ରୁ 10 ହଜାର ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଭାଙ୍ଗିବାରେ ଲାଗିଛି କପିଲ ଶର୍ମାଙ୍କ ଟିମ୍। କ୍ରିଷ୍ଣାଙ୍କ ପରେ ଶୋରୁ ଗାୟବ ହେଲେ ଚନ୍ଦୁ ଚାଇୱାଲା। କମେଡି କିଙ୍ଗ କପିଲ ଶର୍ମାଙ୍କ ଉପରେ ପଡ଼ିଛି ଚଡ଼କ। ଭାଙ୍ଗିବାରେ ଲାଗିଛି ତାଙ୍କର ଟିମ୍। ଜଣକ ପରେ ଜଣେ ଆକ୍ଟର ଛାଡ଼ିବାରେ ଲାଗିଛନ୍ତି କପିଲଙ୍କର ଶୋ। ପୂର୍ବରୁ କୃଷ୍ଣ ଅଭିଷେକ ଓ ଭାରତୀ କପିଲଙ୍କର ହାତ ଛାଡ଼ି ସାରିଥିବା ବେଳେ ଏବେ କପିଲଙ୍କୁ ଏକା କରିଦେଲେ ଚନ୍ଦୁ ଓରଫ ଚନ୍ଦନ ପ୍ରଭାକର।
ଏନେଇ ଚନ୍ଦନ ଅଫିସିଆଲି ଘୋଷଣା କରିସାରିଛନ୍ତି। କମେଡି କିଙ୍ଗ କପିଲ ଶର୍ମାଙ୍କ popular show The Kapil Sharma Show 10 September ଆରମ୍ଭ ହୋଇଯାଇଛି। ଶୋକୁ ନେଇ ଫ୍ୟାନ୍ସମାନଙ୍କର ଭିତରେ ଏଣ୍ଟରଟେନମେଣ୍ଟ ବଢ଼ିଯାଇଛି। ଆଉ ଏବେ ଶୋକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ କପିଲଙ୍କର ସହିତ କଳାକାର ତଥା ତାଙ୍କର ପିଲାଦିନର ସାଙ୍ଗ ଚନ୍ଦନ ପ୍ରଭାକର ବା ଚନ୍ଦୁ ଚାଇବାଲା ଏବେ ଶୋରେ ନଜର ଆସିବେ ନାହିଁ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।